ବନ୍ଧୁ, ଯେତେବେଳେ ନିଟ୍-ୟୁଜିର ରେଜଲ୍ଟ ବାହାରିଛି ଏବଂ ୟାରି ଭିତରେ ଆପଣ ଦେଖିବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁମାନେ ଟପ୍ପର ହୋଇଛନ୍ତି, ବିଶେଷ କରିକି ଆପଣ ଦେଖିବେ ଭାରତୀୟ ସ୍ତରରେ ଟପ୍ ହୋଇଛନ୍ତି ମହେଶ କୁମାର ଏବଂ ଏହାରି ଭିତରେ ଆପଣ ଦେଖିବେ ଯିଏ ସ୍ନେହାଶିଷ ଦାସ ଅଛନ୍ତି, ଯିଏକି 60 ରାଙ୍କ ରଖି ଓଡ଼ିଶାର ଟପ୍ପର ହୋଇପାରିଛନ୍ତି ଏବଂ ଗୌରବ ଆଣିପାରିଛନ୍ତି ସ୍ନେହାଶିଷ, ଯାହାଙ୍କୁ ନେଇ ତାଙ୍କ ପାଖକୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଅଧ୍ୟୟନ କରୁଥିବା ଆଲେନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସ୍ନେହାଶିଷଙ୍କ ସଫଳତା ପାଇଁ ତାଙ୍କୁ ସମସ୍ତେ ସ୍ୱାଗତ ମଧ୍ୟ ଜଣାଉଛନ୍ତି। ଏବଂ ଯେତେବେଳେ ଆଜିର ରେଜଲ୍ଟ ବାହାରିଲା, ତାପରେ ଜଣାପଡ଼ିଥିଲା କି ସ୍ନେହାଶିଷ ଓଡ଼ିଶା ଟପ୍ପର ହୋଇଛନ୍ତି। ଆଉ ଏ ସଫଳତା ପଛରେ ତାଙ୍କର କଠିନ ପରିଶ୍ରମ, ଏଥିସହିତ ଇନଷ୍ଟିଚ୍ୟୁଟ୍ର ଶିକ୍ଷକମାନଙ୍କ ପରିଶ୍ରମ ଫଳରେ ସେ ସଫଳତା ହାସଲ କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ଆଗାମୀ ଦିନରେ ସେ ଡାକ୍ତର ହୋଇ ବାପା ମାଙ୍କର ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ସ୍ନେହାଶିଷ ଦାସ। ଏ ସମ୍ପର୍କରେ ସ୍ନେହାଶିଷଙ୍କ ସହିତ ଏଥିସହିତ ଆଉ ଯେଉଁମାନେ ଭଲ ରାଙ୍କ କରିକି ପାସ୍ କରିଛନ୍ତି ଏବଂ ତାଙ୍କ ଟିଚର୍ସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ।
ସ୍ତରରେ ନିଟ୍ ପରୀକ୍ଷାର ରେଜଲ୍ଟ ବାହାରିଛି ଆଉ ରେଜଲ୍ଟ ବାହାରିବା ପରେ ଖୁସିର ମାହୋଲ ଅଛି। ମୁଁ ଏଥିପାଇଁ କହୁଛି କାରଣ ଓଡ଼ିଶାର ଯିଏକି ସ୍ନେହାଶିଷ ଦାସ, ସେ ଓଡ଼ିଶା ଟପ୍ପର ହୋଇଛନ୍ତି ଆଉ ଅଲ୍ ଇଣ୍ଡିଆ ରାଙ୍କ ତାଙ୍କର 60 ରହିଛି। ସେ ଆମ ସହିତ ଅଛନ୍ତି। ଏ ଖୁସିର ମୁହୂର୍ତ୍ତ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ ଆଲେନ୍ ଯେଉଁ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ଅଛି, ସେ ଇନଷ୍ଟିଚ୍ୟୁଟ୍ର ଇଏ ହେଉଛନ୍ତି ସ୍ନେହାଶିଷ ଦାସ ରହିଛନ୍ତି, ଯେ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିଲେ ଆଉ ଇଏ ଏବେ ଓଡ଼ିଶାର ଟପ୍ପର ଅଛନ୍ତି ଆଉ ସର୍ବଭାରତୀୟ ସ୍ତରରେ ତାଙ୍କ ରାଙ୍କ 60 ଅଛି। ତା ସହିତ ବି ଇନଷ୍ଟିଚ୍ୟୁଟ୍ର ଅନେକ ପିଲାମାନେ ଆଜି ଭଲ ପରଫର୍ମାନ୍ସ କରିଛନ୍ତି, ଭଲ ର୍ୟାଙ୍କରେ ସେମାନେ ଆଜି ସକ୍ସେସ୍ ପାଇଛନ୍ତି। ଆଜି ଇନଷ୍ଟିଚ୍ୟୁଟ୍ ତରଫରୁ ସମସ୍ତେ ୟାକୁ ନେଇ ପ୍ରାଉଡ୍ ଫିଲ୍ କରୁଛନ୍ତି। ପ୍ରଥମ ରିଆକ୍ସନ୍ କେମିତି ଥିଲା ଖବର ମିଳିଲା ପରେ? ଆଶା ଥିଲା ଓଡ଼ିଶା ଟପ୍ପର ହେଇପାରିବ?
ଚାନ୍ସେସ୍ ତ ଥିଲା, ଲେକିନ୍ जब तक ରେଜଲ୍ଟ ଦେଖାଇନି ତବ ତକ କିଛି କହିହେବନି। ବଟ୍ ରେଜଲ୍ଟ ଫର୍ଷ୍ଟ ରିଆକ୍ସନ୍ ବହୁତ ଭଲ ଥିଲା କି ଅଲ୍ ଇଣ୍ଡିଆ ରାଙ୍କ 60 ଆସିଛି। ତ 2 ବର୍ଷର କଷ୍ଟ ଆଟ୍ ଲାଷ୍ଟ ପୂର୍ଣ୍ଣ ହେଲା କି ଅଲ୍ ଇଣ୍ଡିଆ ରାଙ୍କ 60ରେ ଆସିପାରିଲି ମୁଁ।
କାହାକୁ ୟା ସଫଳତା ପଛର ମାନେ କାହାକୁ ଶ୍ରେୟ ଦେବ?
ଅବଭିୟସଲି ଫର୍ଷ୍ଟ ତ ମାଇ ପ୍ୟାରେଣ୍ଟସ୍, ଦେନ୍ ସବୁ ଆଲେନ୍ର ଟିଚର୍ସ ମାନେ ଯିଏ ମୋତେ ହେଲ୍ପ କରିଛନ୍ତି 2 ବର୍ଷ ଯାଏ। ମୋ ସ୍କୁଲ ଟିଚର୍ସ ମାନଙ୍କୁ ବି ମୁଁ କହିବାକୁ ଚାହୁଁଛି କି ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି 2 ଇୟର୍ସରେ ତ।
ଓଡ଼ିଶାରୁ ଲକ୍ଷାଧିକ ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ଓଡ଼ିଶାରେ ଟପ୍ପର ହେବା ଆଉ ଅଲ୍ ଇଣ୍ଡିଆ ସ୍ତରରେ, ସର୍ବଭାରତୀୟ ସ୍ତରରେ 60 ର୍ୟାଙ୍କ ରହିବା ଏ ଛୋଟ କଥା ନୁହଁ। ଏ ପରିଶ୍ରମ ଫଳରେ ତୁମେ କେମିତି ପରିଶ୍ରମ କରୁଥିଲ? ଯେଉଁ ନ୍ୟୁ ଜେନେରେସନ୍, ନ୍ୟୁ ପିଲା ଯେଉଁ ନେକ୍ସଟ ଇୟର ଯେଉଁ ପରୀକ୍ଷା ଦେବେ, ସେମାନେ କ'ଣ ସଜେଷ୍ଟ କରିବାକୁ ଦେବ?
ସାର୍, ଡେଲି ରିଭିଜନ୍ କରିବା ଦରକାର, ବ୍ୟାକଲଗ୍କୁ ଆଭଏଡ଼ କରିବା କଥା। ଡେଲି 6 to 7 hours study କଲେ, କ୍ଲାସେସ୍ ନୋଟ୍ସ କଲେ, ରେଗୁଲାର ମକ୍ ଟେଷ୍ଟ ଦେଲେ ଇଜିଲି ହେଇପାରିବ ଅଲ୍ ଇଣ୍ଡିଆ ଟପ୍ 100ରେ ଇଜିଲି।
ମନ୍ତ୍ର କ'ଣ ଦେବ, ଟିପ୍ସ କ'ଣ ଦେବ ସେଇ ପିଲାମାନଙ୍କୁ?
କନଷ୍ଟାଣ୍ଟ ଡେଡିକେସନ୍, ଆଉ କିଛି ନୁହେଁ।
Constant dedication.
ହଁ।
ତେବେ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମର ଫଳ ତାର ପାଇଛି। ବହୁତ ପରିଶ୍ରମ। ଏଇ 6 ମନ୍ଥସ୍ ହେଲାଣି ସେ 4 ଘଣ୍ଟା ଖଣ୍ଡେ ଶୁଏ ଆଉ ପୁରା ଦିନ ସାରା ସେମିତି ପଢ଼ୁଥାଏ। ସ୍କୁଲ ଏଇ କୋଚିଂ ଦୁଇଟା ମିଶିକି ବହୁତ ପରିଶ୍ରମ କରିଛି ସେ, ସେଥିପାଇଁ ତ ବହୁତ ଖୁସି।
କେତେ ର୍ୟାଙ୍କ ରହିଛି?
481।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କରିବ ଫ୍ୟୁଚର ପ୍ଲାନ୍?
ଗୋଟେ ଭଲ ଡକ୍ଟର ହେଇକି ଲୋକମାନଙ୍କ ଦେହ ଭଲ କରିବା, ସହାୟତା କରିବା ତାଙ୍କୁ।
ନିହାତି ଭାବେ। ତମର କ'ଣ ର୍ୟାଙ୍କ ରହିଛି ଆଉ କେତେ ଖୁସି ଲାଗୁଛି?
ମୋ ରାଙ୍କ ରହିଛି 270। ଆଉ ପ୍ରଥମେ ରେଜଲ୍ଟ ଦେଖିଲା ପରେ ମୁଁ ବିଶ୍ୱାସ କରିପାରୁନଥିଲି କି ଏତେ ଭଲ ରାଙ୍କ ରହିବ ବୋଲି, କିନ୍ତୁ ଆଶା କରୁଛି ମୁଁ ବଡ଼ ହେଇକି ଭଲ ଡକ୍ଟରଟେ ହେବି ଆଉ ଭଲ ଆଜ୍ଞା।
ଆପଣଙ୍କର କେମିତି ର୍ୟାଙ୍କ ଥିଲା?
ମୋ ରାଙ୍କ ଆସିଛି 956। ଆଗେ ତ ବିଶ୍ୱାସ ହେଲାନି କି ଏତେ ମାନେ ଟପ୍ 1000ରେ ଆସିଗଲି। ମୋତେ ଲାଗୁନଥିଲା କି ଏତେ ମାନେ ପାଇବି ଟପ୍ 1000 ଭିତରେ। ତ ବହୁତ ଖୁସି ଲାଗୁଛି ଏବେ।
ବହୁତ ଖୁସି ଲାଗୁଛି। ତେବେ ସେଇ ଗୁରୁଙ୍କ ପାଖକୁ ଯିବା ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ପିଲାମାନଙ୍କୁ ସଫଳତାର ପାହାଚ ଚଢ଼େଇଛି ଏବଂ ପାହାଚ ଚଢ଼ିବା ପରେ ଆଲେନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ତରଫରୁ ସେମାନଙ୍କୁ ସମର୍ଥନ ଦିଆଯାଉଥିଲା। ସାର୍, କେମିତି ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରାଯାଏ? କାରଣ ଗୋଟେ ବଡ଼ କଥା ହେଉଛି ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ଭିତରେ କିନ୍ତୁ ର୍ୟାଙ୍କ ପାଇବା ପାଇଁ ଆପଣମାନେ କଠିନ ପରିଶ୍ରମ କହନ୍ତି ଗୁରୁମାନଙ୍କର ଥାଏ।
एक हमने ऐसा इकोसिस्टम बनाया हुआ है पूरे एलन भुवनेश्वर में या पूरे एलन उड़ीसा में, आप ये बोलें कि right from the day one जब बच्चा हमारे पास आता है तो हम उसके एप्टीट्यूड की एनालिसिस करते हैं और उसके एप्टीट्यूड के हिसाब से, जिसको कहते हैं हॉर्सेस फॉर कोर्सेज वाली बात है, कि उस एप्टीट्यूड के हिसाब से उस बच्चे को कहाँ फिट इन करते हैं। अगर उस बच्चे की कैपेबिलिटी हमको डे वन पे ऐसी लगती है कि वो 1000 रैंक तक आ सकता है, तो हम कोशिश करते हैं कि उसको 500 रैंक तक के भीतर लाया जाए। 500 के भीतर आ सकता है तो टॉप 100। हर जगह हम अपने आप को स्ट्रेच करते हैं जिससे कि बच्चों को करियर बन सके और जो बच्चे की पोटेंशियल है उससे ज़्यादा। इसके अलावा जितने हमारे पास टीचर हैं, आप एलन का जो टेस्टिंग पैटर्न, एलन का जो एकेडमिक करिकुलम है, माइक्रो शेड्यूल है, वो तो एक अलग चीज़ है। जो हमारे टीचर्स हैं उन्होंने बरसों बरस इस तरह की का रिजल्ट निकाला हुआ है और मैं बड़े गर्व के साथ कह सकता हूँ कि इवन पूरे इंडिया में इस तरह की मेडिकल की टीम शायद कहीं पर भी नहीं हो, जहाँ पर हमारा एवरेज अनुभव, जो हम कहते हैं कि हर टीचर 5 साल का अनुभवी है, 6 साल का, लेकिन हमारे यहाँ एवरेज एक्सपीरियंस टीचर का कम से कम 10 साल का है और 10 साल बहुत अच्छे लेवल पे, बहुत अच्छे लेवल के बच्चों को मेंटरिंग उन्होंने किया है, जिसका परिणाम ये हो रहा है। देखिए, इस पूरे परिणाम में मैं तो यही बोलूँगा कि सबसे पहले ईश्वर की कृपा, महाप्रभु का आशीर्वाद है कि क्योंकि मेहनत बहुत सारे लोग करते हैं, बहुत सारे लोग अच्छा काम करते हैं, लेकिन भगवान का आशीर्वाद के बिना कुछ होता नहीं है। तो ये ईश्वर आशीर्वाद, स्नेहाशीष की मेहनत, उसके माता पिता का आशीर्वाद और हमारे टीचर्स की जो मेहनत है और एलन का पूरा सिस्टम, इन सब का जो एक कॉम्बिनेसन बनता है, उसका परिणाम ये है कि आज 1000 में हमारे पास कम से कम 10 बच्चे, ऐसा लगता है कि अभी हमारे पास 1000 में के अंदर हैं।
ନିହାତି ଭାବେ ଦୃଢ଼ ଇଚ୍ଛା ଶକ୍ତି ଆଉ ଆଜି ସ୍ନେହାଶିଷକୁ ଓଡ଼ିଶାର ଟଫର କରାଇଛି ଏବଂ ୟା ପଛରେ ଗୁରୁମାନଙ୍କର ବି ଯେତିକି ଭୂମିକା ଅଛି, ସ୍ନେହାଶିଷଙ୍କର ବି ନିଜର ଇଚ୍ଛା ଶକ୍ତି ବଳରେ ପାଠ ପଢ଼ିବାର ଷ୍ଟାଇଲ୍, ପାଠ ପଢ଼ିବାର ଧୈର୍ଯ୍ୟ ଏବଂ ତାଙ୍କୁ ଆଜି ସଫଳତା ଆଣିଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଇଏ ଥିଲା ସ୍ନେହାଶିଷଙ୍କର ପ୍ରତିକ୍ରିୟା। ତାଙ୍କ ଅଭିଭାବକ କଥା କୁହନ୍ତୁ, ତାଙ୍କ ଟିଚର୍ସଙ୍କ କଥା କୁହନ୍ତୁ, ସମସ୍ତେ ସ୍ନେହାଶିଷକୁ ନେଇକି ବେଶ ଗର୍ବ ଅନୁଭବ କରୁଛନ୍ତି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।